ଚରପଡା ପ୍ରିମିୟର ଲିଗ୍ ଅବଦୁଲପୁର ଚାମ୍ପିୟନ। ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଖେଳ ପଡ଼ିଆରେ ଚାଲିଥିବା ଚରପଡା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କିଶୋର ଷ୍ଟ୍ରାଇକରକୁ ହରାଇ ଅବଦୁଲପୁର ଡମିନେଟର ବିଜୟୀ। ଏହି ଫାଇନାଲ ଖେଳର ଅତିଥି ରୂପେ ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଧାୟିକା ଉପାସନା ମହାପାତ୍ର, ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଡାକ୍ତର ଆୟସ୍କାନ୍ତ ମହାନ୍ତି, ସମାଜସେବୀ ଶୁଭ୍ରରଞ୍ଜନ ସାମଲ, ସିନେ କଳାକାର ଭୂମିକା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆସୋସିଏସନର ସଭାପତି ସୁବ୍ରକାନ୍ତ ସାମଲ ଓ ସମ୍ପାଦକ ରାଜେଶ ସାମଲ ଅତିଥିମାନଙ୍କୁ ସୁସ୍ୱାଗତ କରିଥିଲେ। ଫାଇନାଲ ଖେଳଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ବିଜେତା ଟିମ୍କୁ ଟ୍ରଫି ସହିତ ନଗଦ 1,11,111 ଟଙ୍କା ଓ ଉପବିଜେତା ଦଳକୁ 55,555 ଟଙ୍କା ପ୍ରଦାନ କରାଯାଇଥିଲା।
ଦେଇଥିଲେ ତ ଏ ଖେଳକୁ ଆପଣ କେମିତି ଅନୁଭବ କଲେ, ଟିକେ କହିବେ?
ଯେମିତି ଆପଣମାନେ ଜାଣିଛନ୍ତି, କ୍ରିକେଟ ଗୋଟେ ବହୁତ ମାନେ ସମସ୍ତଙ୍କ ଦ୍ୱାରା ଆଦୃତ ଖେଳ। ଏଠି ଯେଉଁ ପ୍ରକାରର ଏଠି ଅର୍ଗାନାଇଜ୍ ହେଇଛି, ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି, ବହୁତ ଲୋକ ହେଇଥିଲେ। ଆଉ ଆମେମାନେ ବି ସୁଦୂର ଭୁବନେଶ୍ୱରରୁ ଆସିଥିଲୁ। ଆଉ ଏମିତି ଖେଳ ଆଗକୁ ଜାରି ରହୁ, ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକମାନେ ଆହୁରି ଆଗକୁ ଆଗକୁ ଏ ଖେଳ ଆହୁରି ଉନ୍ନତମାନର ହଉ, ଆହୁରି ବହୁତ ବହୁତ ଦଳମାନେ ଏହାରେ ଯୋଗ ଦେଇ ୟାକୁ ସକ୍ସେସ୍ କରାନ୍ତୁ, ଏହା ହିଁ ମୋର ଇଚ୍ଛା।
ଯେଉଁ ହାର ଜିତ ଲାଗି ରହିଛି ତ ସବୁବେଳେ, ଆଜି ଯେଉଁ ଦଳ ବିଜୟ ଲାଭ କଲା ବା ହାରିଲା, ତ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ହାର ଜିତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଇଏ ଚରପଡ଼ା ପ୍ରିମିୟମ ଲିଗ୍ ଆଳି ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦ୍ରାପଡ଼ାରେ ଏଭଳି ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ବିରଳ ଦୃଶ୍ୟ। କାରଣ ଏହାକୁ ଏମାନେ ଗଣ ମହୋତ୍ସବ ଭାବୁଛନ୍ତି ଏବଂ ଗାଁର ସମସ୍ତ ପିଲାମାନେ, ଯୁବକମାନେ ଯିଏ ଯେଉଁଠି ଅଛନ୍ତି, କମ୍ ସେ କମ୍ ଇଏ 8-10 ଦିନ ସେମାନେ ଉପଭୋଗ କରନ୍ତି। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ବିଜେପିର ହଉ, ବିଜେଡ଼ିର ହଉ, ଯେକୌଣସି କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରାଯାଏ ଏବଂ ବହୁତ ଲୋକ ଆସନ୍ତି ଏଠିକି, 10-15 ହଜାର ଲୋକ ହୁଅନ୍ତି। ତେଣୁ ଯେକୌଣସି ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଏଠାରେ ଆସିଛନ୍ତି, ଆମକୁ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଏବଂ ପଡ଼ିଆଟି ମଧ୍ୟ ବହୁତ ବଡ଼, ବହୁତ ଭଲ ପଡ଼ିଆ। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆସୋସିଏସନକୁ ଧନ୍ୟବାଦ ଜଣାଉଛି ଏବଂ ସବୁ ବର୍ଷ ଭଳି ଏ ଖେଳ ଲାଗି ରହୁ, ଗୋଟେ ଆନନ୍ଦ ଉତ୍ସାହ ପାଳନ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏତେ ଦିନ ଧରିକି ଯେଉଁ ଖେଳ ଅନୁଷ୍ଠିତ ହେଉଥିଲା, କିଭଳି ଭାବରେ ଏ ଖେଳକୁ ଅନୁଷ୍ଠିତ କରାନ୍ତି, ଟିକେ କହିବେ ଟିକେ?
ଏଇଟା CPL 9 ଚରପଡ଼ା ପ୍ରିମିୟର ଲିଗ୍, ଚରପଡ଼ା ଯୁବ ସଂସଦ ଏ ବହୁ ଦିନର ଅନୁଷ୍ଠାନ। ଚରପଡ଼ା ଯୁବ ସଂସଦ ତରଫରୁ ଏହି ପଡ଼ିଆରେ ଆମର ଷ୍ଟେଟ୍ ଲେଭେଲର ପିଲା ବିପ୍ଳବ ସାମନ୍ତରାୟ ଏବେ ବି ଓଡ଼ିଶା ଟିମ୍ରେ ଖେଳୁଛି, ଖେଳିଛନ୍ତି। ଦେବାଶିଷ ମହାନ୍ତି ଖେଳିଛନ୍ତି, ଶିବସୁନ୍ଦର ଦାସ ଖେଳିଛନ୍ତି। ଦୀର୍ଘ ଦିନ ଧରି ଏଇ ଚରପଡ଼ା ଯୁବ ତରଫରୁ ଏଠି ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ତାପରେ ଆମର ଯେଉଁ ପିଲାମାନେ ନୂଆ ପିଢ଼ିରେ, ସେତେବେଳେ ସେମାନେ ଛୋଟ ଛୋଟ ହେଇଥିଲେ, ସୁନ୍ଦର ଢଙ୍ଗରେ 9 ବର୍ଷ ହେଲାଣି ଏ CPL tournament arrangement କରୁଛନ୍ତି ଚରପଡ଼ା ଗାଁର ସମ୍ପୂର୍ଣ୍ଣ ସହଯୋଗରେ। ତ ପିଲାମାନେ ଏତେ ସୁନ୍ଦର ଭାବରେ ଦେଖୁଥିଲେ, ଆଜି କେତେ ହଜାର ହଜାର ଲୋକ, ଏତେ ସୁନ୍ଦର ଭାବରେ ଖେଳ ହେଉଥିଲା। ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ବି ଏଇ ଯେଉଁ ଏମାନେ ଉତ୍ସାହିତ ହେଲେଣି ଯେ ଆଗାମୀ ବର୍ଷକୁ ପ୍ରାୟ ପୁଣି ଥରେ ଫେରିବ ସେଇ ଯେଉଁ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ରାଉରକେଲାରୁ ଆସୁଥିଲେ, ଭୁବନେଶ୍ୱରରୁ ଆସୁଥିଲେ, ଶହୀଦ ସ୍ପୋର୍ଟିଂ ଖେଳିଛି, ବହୁତ ବହୁତ ଭଲ ଭଲ ଟିମ୍ ସବୁ ଖେଳିଛନ୍ତି। ପୁଣି ଥରେ ଆଗାମୀ ବର୍ଷରେ ହୁଏତ ଏଠି ପୁଣି ଡିଭିଜନାଲ୍ ଟୁର୍ଣ୍ଣାମେଣ୍ଟ ହେବ। କିନ୍ତୁ ଏଇ ଯେଉଁ ଖେଳ ହେଉଛି, ଏଇଟା ଭାଇଚାରାର ଖେଳ, ସମ୍ପର୍କର ଖେଳ, କିଛି ଗଣ୍ଡଗୋଳ ନାହିଁ, ସୁନ୍ଦର ଭାବରେ ପରିଚାଳନା ଖେଳ ହେଉଛି। ପିଲାମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଦର୍ଶକମାନେ ଉପଭୋଗ କରୁଛନ୍ତି। ଖେଳଟା ସଦ୍ଭାବ ବୃଦ୍ଧି କରୁଛି ଏବଂ ସ୍ପୋର୍ଟିଂ ସ୍ପିରିଟ୍ ସୃଷ୍ଟି କରୁଛି। ଏଇ ଯେଉଁ ଖେଳ ଚାଲି CPL ଦୀର୍ଘଜୀବୀ ହେବ ନିଶ୍ଚିତ ଭାବରେ। ସେ CPL ଚାଲିବ, ସେଇ ଦୁଇଜବଲ ହେଲେ ବି ସେ CPL ନାଁରେ ଚାଲିବ। ନବମ ବର୍ଷ ଗଲାଣି, କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାକ୍ଟିକାଲି ଏଠି 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଖେଳ ହେଲାଣି, ବେଶୀ ଆହୁରି ଅଧିକ ହେଲାଣି। ତ ଯେତେବେଳେ ମୁଁ ଯୁବକ ଥିଲି, ଏ ପିଲାମାନେ ସବୁ ଜନ୍ମ ହେଉଥିଲେ, ଛୋଟ ଛୋଟ ଛୁଆ, ସେତେବେଳେ ଖେଳ ଆରମ୍ଭ ହୋଇଥିଲା। ପିଲାମାନେ ଚଲେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ ଖେଳ ଜାରି ରହିବ ନିଶ୍ଚିତ ଭାବରେ, ଆପଣ ବିଶ୍ୱାସ ରଖିଥାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ଆସିଛନ୍ତି ବହୁତ ବାଟରୁ, ସାମ୍ବାଦିକମାନେ, ସମସ୍ତ ଭାଇମାନେ ମୋର ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହି ଫାଇନାଲ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।